କରତାଳି ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ।
ଆମର ସମସ୍ତଙ୍କର ପ୍ରିୟ ଭୁବନେଶ୍ୱରକୁ ଚଳଚଞ୍ଚଳ କରିବାରେ ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଆମ ସହିତ ଅଛନ୍ତି। ଆମ ସହିତ ଡେପୁଟି ମେୟର ମହୋଦୟା ଶ୍ରୀମତୀ ମଞ୍ଜୁଲତା କଁର ମହୋଦୟା ଆମ ସହିତ ଅଛନ୍ତି। ଓଡ଼ିଶା ମତ୍ସ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଅଛନ୍ତି ଆମ ସହିତ ଏଇ ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ମିହିର ରାଉତ ମହୋଦୟ, ଯିଏ ସଦାବେଳେ ଏ ଅଞ୍ଚଳ ପାଇଁ କିଭଳି ଭାବରେ ଉନ୍ନତି ହେବ ସଦାବେଳେ ଲାଗି ରହିଛନ୍ତି। ଏବଂ ଆମ ସହିତ ଅଛନ୍ତି ଆମର କୁନିଆ ଭାଇ ଅଛନ୍ତି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମସ୍ତ କର୍ପୋରେଟର, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ସମିତି ସଭ୍ୟା ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ ଏବଂ ମା ମାନେ, ଯୁବବନ୍ଧୁମାନେ, ଛାତ୍ରବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଏ ଐତିହାସିକ
ମୋତେ କିଛି କହିଲେନି, ଜଣେ ଆସିବେ ଏବଂ ମୁଁ 5ଟାରେ ଆସିଲି। କିନ୍ତୁ ମୋତେ ଏକୁଟିଆ ଆସିବାକୁ ଭଲ ଲାଗେନି। ମୋ ସାଙ୍ଗରେ ପ୍ରଶାନ୍ତ ବିହାରର କିଛି ଗୁରୁଜନ ମଉସା ମାନେ ଅଛନ୍ତି, ବୈଷ୍ଣବ ମାନେ ଅଛନ୍ତି, ତାଙ୍କୁ ଡାକିଲି। ଯେହେତୁ ଏକୁଟିଆ ଯିବାଟା ଠିକ ହେବ, ନିଶ୍ଚୟ କିଏ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛି, ନିଶ୍ଚୟ ଆସୁଥିବେ। ଗୋଟେ ଫୁଲ ତୋଡ଼ା ଧରିକି ଆସିଲି। ଆସିଲା ବେଳକୁ ବିଧାୟକ ଡାକିଛନ୍ତି, ଆମର ଯିଏ ରାଜ୍ୟ ଯୁବ ସଂଗଠକ, ଯିଏକି ରାଜ୍ୟ ସମ୍ପାଦକ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ଡାକିଥିଲେ ଏବଂ ବବି ଭାଇ ଆସିକି ପହଞ୍ଚିଲେ ଏବଂ ସେଇଠି ସାଙ୍ଗେ ସାଙ୍ଗେ ଫୋନଟିଏ କଲେ ଏବଂ କହିଦେଇ ଗଲେ, ଖୁବ୍ ଶୀଘ୍ର ଆମର ଏଇ ବାପୁ ଭାଇ ତମ ବିଧାୟକଙ୍କ ଦ୍ୱାରା ଆଗ ଘୋଷଣା କରାଯିବ। ଆମେ ଆଶା ଆଉ ଟିକେ ବଢିଗଲା ଏବଂ ଖୁବ୍ କମ ଦିନ ଭିତରେ, 6 ମାସ ଭିତରେ ପାଣ୍ଡିଆନ ସାର୍ ଏଠି ବୁଲିବା ପାଇଁ ଆସିଲେ ଏବଂ ସମସ୍ତ ମନରେ ଆଉ ଟିକେ ଆଶା ବଢିଗଲା, ନିଶ୍ଚୟ ଭାବରେ କିଛି ହବ। 25 କୋଟି ଅନୁଦାନ ଘୋଷଣା କରିଗଲେ ଏବଂ ଯେତେବେଳେ ବବି ଭାଇ ପାଖକୁ ମୁଁ ଗଲି ଧନ୍ୟବାଦ ଦେବାକୁ, ବବି ଭାଇ କହିଲେ, ମୁଁ ତ ବିଧାୟକ ସାଙ୍ଗେ କଥା ହେଇଛି, 25 କୋଟି କିଛି ନୁହେଁ, ଏ ଆହୁରି 25 କୋଟି ପର୍ଯ୍ୟନ୍ତ ଯିବ, କିନ୍ତୁ ପ୍ରଥମରୁ ଆରମ୍ଭ କରିଥାଏ।
ନିଶ୍ଚିନ୍ତ ଭାବରେ ଆଜି ଏକ ଐତିହାସିକ ଦିନ ଆମ ଭୁବନେଶ୍ୱର ବାସୀଙ୍କ ପାଇଁ, କାରଣ ଆଜି ମା ଶିଖରଚଣ୍ଡୀଙ୍କର ଆଜି ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ କରିଛନ୍ତି, ଆଜିଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆସନ୍ତା 9 ମାସ ବର୍ଷେ ଭିତରେ ଏ କାର୍ଯ୍ୟକ୍ରମ ସରିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଜଟଣୀ ଏବଂ ମେୟର ମହୋଦୟ ଏବଂ ଡେପୁଟି ମେୟର ମହୋଦୟ ଏବଂ ସମସ୍ତ ଅଞ୍ଚଳବାସୀର ସମସ୍ତଙ୍କର, ଆମର ସରପଞ୍ଚଙ୍କଠୁ ନେଇ କର୍ପୋରେଟରଙ୍କଠୁ ନେଇ ଆମର ଗୁରୁଜନଙ୍କଠୁ ନେଇକି ଯୁବ ଛାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆଜି ଆସି ଏଠାରେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ବହୁତ ଧୁମଧାମରେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ ଆଜି କେତେ ଖୁସି ଆପଣଙ୍କର ଏଥିରେ ଏରିଆରେ?
ଆମେମାନେ ବହୁତ ଖୁସି, ଆମ ଅଞ୍ଚଳବାସୀ ବହୁତ ଖୁସି। ବିଶେଷ କରି ମୋର ୱାର୍ଡ଼ରୁ ଆସିଥିବାରୁ ଆମର ୱାର୍ଡ଼ବାସୀ ବହୁତ ଖୁସି ଅଛନ୍ତି। ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ବିଧାୟକକୁ ଧନ୍ୟବାଦ ଅର୍ପଣ କରିବୁ, ଯିଏକି 25 କୋଟି ଯେଉଁ ଅନୁଦାନ ଦେଇଥିଲେ, ତାର ଆଜି ଭିତ୍ତିପତ୍ର ସ୍ଥାପନ ଶୁଭାରମ୍ଭ କରାହେଲା। ଆଜି ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଥିଲେ, ଆମ ଜଟଣୀ ବିଧାୟକ ସୁରେଶ କୁମାର ରାଉତ ମହୋଦୟ ଥିଲେ, ଆମର ପ୍ରିୟ ମେୟର ମହୋଦୟ ଥିଲେ, ଆମର ବିଧାୟକ ମଧ୍ୟ ଥିଲେ ଏବଂ ସମସ୍ତ କର୍ପୋରେଟରମାନେ ଥିଲେ। ଆଜି ଅଞ୍ଚଳବାସୀ ଉତ୍ତର ନିର୍ବାଚନ ମଣ୍ଡଳୀ ବହୁତ ଅଞ୍ଚଳର, ବହୁତ କଲୋନୀର, ବହୁତ ଗାଁରୁ ସମସ୍ତେ ବୁଦ୍ଧିଜୀବୀ, ଗୁଣୀଜୀବୀ ଏବଂ ବରିଷ୍ଠ ନାଗରିକମାନେ, ମା ମାନେ ସମସ୍ତେ ଆଜି ଖୁସିରେ ଆସିଥିଲେ। ନିଶ୍ଚୟ ଭାବରେ ଆମେ ସମସ୍ତେ ଆନନ୍ଦ ଅଛୁ ଏବଂ ବହୁତ ଶୀଘ୍ର ଆମର ଆଜିରୁ କାର୍ଯ୍ୟ ଆରମ୍ଭ ହେବ। 9 ମାସ ଭିତରେ ଏହି କାର୍ଯ୍ୟ ସରିବ ବୋଲି ଆଶା ରଖିଛୁ। ଆଉ ଯେହେତୁ ଏଇଟା ବହୁତ ପ୍ରତୀକ୍ଷିତ, ମାନେ ମାଆଙ୍କର ପୀଠସ୍ଥଳୀ ଜଙ୍ଗଲ ପାହାଡ଼ ଥିଲା, ବହୁତ ବର୍ଷ ପରେ ଆଜି ଉନ୍ନତିକରଣ ହେବାକୁ ଯାଉଛି, ତେଣୁ ଆମେ ବହୁତ ଆନନ୍ଦ ଅଛୁ।
ସୌନ୍ଦର୍ଯ୍ୟକରଣ କ'ଣ ଅନ୍ତର୍ଭୁକ୍ତ ରହିବ ସବୁ?
ସୌନ୍ଦର୍ଯ୍ୟକରଣରେ ଆମର ପିଲାମାନଙ୍କ ପାଇଁ ପାର୍କ ଅଛି ଏବଂ ବଣଭୋଜି ପାଇଁକି ଆମର ଯେମିତି ଏକାମ୍ର ପାର୍କରେ ଯେମିତି ପିଣ୍ଡି କରାଯାଇଛି, ସେଡ଼୍ କରାଯାଇଛି, ସେଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଫୁଡ଼୍ ହବ୍ ମଧ୍ୟ କରାଯାଉଛି ଏବଂ ସେଡ଼୍ କରାଯାଉଛି, ପର୍ଯ୍ୟଟକ ଆସିବେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଉଛି। ଉପରକୁ ଆଉ କୌଣସି ଭୋଜି କରାଯିବନି, ତଳେ କେବଳ ଆମର ଭୋଜି କରାଯିବ। ନିଶ୍ଚୟ ଭାବରେ କାର୍ଯ୍ୟ ଆରମ୍ଭ ହେଲା ପରେ ଆଗକୁ ପୁଣି ଆଉ ଉନ୍ନତିକରଣ କରାଯିବ, ରୋପ୍ ସିଷ୍ଟମ୍ କରାଯିବ। ଆମେ ମାନ୍ୟବର ବିଧାୟକ ଏବଂ ଉପରେ ଆଶା ରଖିଛୁ, ନିଶ୍ଚୟ ଆହୁରି ଉନ୍ନତିକରଣ କରାଯିବ ଶିଖରଚଣ୍ଡୀ ପାହାଡ଼। ଆମ ଅଞ୍ଚଳବାସୀ ସମସ୍ତେ ଆମେ ଆଶା ରଖି ବସିଛୁ।